ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆସନ୍ତୁ ଆମେ ଆମର ସୁଲେଖିକା ଶ୍ରୀମତୀ ଗୀତାଞ୍ଜଳୀ ପଟ୍ଟନାୟକଙ୍କର ଆଉ ଗୋଟିଏ ଗଳ୍ପ ଶୁଣିବା। ସେ ଗଳ୍ପଟିର ନାଁ ହେଲା ଜେଜେମା। ଆମ ଘରେ ଆମେ ବାପା, ମା, ମୋର ଗୋଟିଏ ସାନ ଭାଇ ଓ ମୋର ଜେଜେମା। ମୁଁ ପିଲାଦିନୁ ଜେଜେମାକୁ ଖୁବ୍ ଭଲ ପାଉଥିଲି। ମୁଁ ବଡ଼ ହୋଇଥିବାରୁ ମୋର ସାନ ଭାଇ ପିଲାଦିନୁ ବାପା ମାଆଙ୍କ ପାଖେ ଶୋଇବାର ସୌଭାଗ୍ୟ ଲାଭ କରିଥିଲା। ହେଲେ ସେଥିପାଇଁ ମୋର ଦୁଃଖ ନଥିଲା। ମୋ ଜେଜେମା ମୋତେ ତା'ର ନରମ ଉଷୁମ କୋଳରେ ପୂରାଇ ମୋ ମୁଣ୍ଡ ଆଉଁସି ଗେଲ କରି ଛୋଟବେଳେ ନାନା ଗଳ୍ପ କହି ଓ ତା'ର ସୁମଧୁର କଣ୍ଠରେ ଗୀତ ବୋଲି ମୋତେ ଶୁଆଇ ଦେଉଥିଲା। ମୁଁ ବଡ଼ ହେଲି, ଜେଜେମା ମୋର ସାଙ୍ଗ ହୋଇଗଲା। ସ୍କୁଲରେ ଘଟୁଥିବା ସାଙ୍ଗସାଥୀଙ୍କ ସହ ମାଡ଼ଗୋଳଠୁ ଆରମ୍ଭ କରି ଥଟ୍ଟା ମଜା କଥା ସବୁ ଆସି ଜେଜେମାକୁ କହେ। ସବୁ ଶୁଣି ଜେଜେମା କେତେ ପ୍ରକାର ବୁଝାଏ, କଳି କରିବୁନି, ବେଶୀ ହସିବୁନି, ସମସ୍ତଙ୍କୁ ସାହାଯ୍ୟ କରିବୁ, ପୁଅ ପିଲାଙ୍କ ସହ ମିଶିବୁନି ଇତ୍ୟାଦି ଇତ୍ୟାଦି। ମୁଁ ପଚାରେ, କାହିଁକି ପୁଅ ପିଲାଙ୍କ ସହ ମିଶିବିନି? ମୋ ଭାଇ ବି ତ ପୁଅ ପିଲା। ଜେଜେମା କହେ, ଆରେ ଭାଇ କଥା ଅଲଗା, ସେ ନିଜ ମା ପେଟର ଭାଇ। ମୁଁ କିଛି ବୁଝିପାରେନି। ଧୀରେ ଧୀରେ ମୁଁ ବଡ଼ ହେଲି, ସ୍କୁଲ ଛାଡ଼ି କଲେଜ ଗଲି। ସ୍କୁଲ ଛାଡ଼ି କଲେଜରେ ପାଠ ପଢ଼ିଲି। ହେଲେ ଜେଜେମା ସହ ଘନିଷ୍ଠତା ବଢ଼ିଲା ସିନା, କମିଲା ନାହିଁ। ଜେଜେମାର ଦିନକୁ ଦିନ ବୟସ ବଢ଼ି ଚାଲିଲା। ଏବେ ବସିବା ଜାଗାରୁ ଉଠିଲା ବେଳକୁ ସମୟ ଲାଗୁଛି। କ୍ଷିପ୍ର ଚାଲି ବି ତା'ର ଧୀର ହୋଇଗଲାଣି। ହେଲେ ମନୋବଳ ତା'ର ଯେମିତିକୁ ସେମିତି ଅତୁଟ ରହିଛି। ବରଂ ବୟସ ସହ ମନୋବଳ ବଢ଼ିଛି। କୌଣସି କାରଣରୁ କିଛି ସମସ୍ୟା ଆସିଲେ ଜେଜେମା ଜାଣିଲା ପରେ ବାପା ହୁଅନ୍ତୁ କି ମା' ହେଉ, ଏମିତି ସୁନ୍ଦର ଭାବରେ ବୁଝାଇ ଦିଏ ଯେ ସେମାନଙ୍କ ମନରେ ଭରସା ଓ ବିଶ୍ୱାସ ଆସେ। ବାପା ଭାବନ୍ତି ତାଙ୍କ ମା' ଥିବା ଯାଏଁ କିଛି ବିପଦ ଆପଦ ଆସିବନି, କାରଣ ସେଭଳି ଧାରଣା ମୋ ବାପାଙ୍କୁ ଜେଜେମା ଦେଇଛି। ଘରେ ବଡ଼ମାନେ ଥିଲେ ସବୁ ବିପତ୍ତି ସେମାନଙ୍କ ମୁଣ୍ଡକୁ ଯାଏ, ଅର୍ଥାତ୍ ସବୁ ବିପଦ ବଡ଼ମାନେ ମୁଣ୍ଡାଇ ନିଅନ୍ତି। ଜେଜେମାର ଏଇ କଥା ମୋତେ ପୂରାପୂରି ଠିକ୍ ଲାଗୁଥିଲା, କାରଣ ମୁଁ ବି କିଛି ସମସ୍ୟା ହେଲେ ଜେଜେମାକୁ କହିଦେଲେ ସିଏ ତା'ର ସମାଧାନ ବାହାର କରିଦିଏ। ଜେଜେମା ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଛି ମାତ୍ର। ଆଜିକାଲି ଆଧୁନିକ ଚଳଣି ଶିଖିନି, ହେଲେ ଲୁଗାପଟା ପିନ୍ଧିବା ଶୈଳୀ, ହିସାବ କିତାବ ଓ ଘର ଚଳାଇବାକୁ କିପରି ହେବ ଅଳ୍ପ ହେଉ କି ବେଶୀ ପଇସାରେ, ତାକୁ କେହି ଟପି ପାରିବେନି। ମୋ ମା' ଜେଜେମାଠାରୁ ବେଶୀ ପାଠ ପଢ଼ିଛି, ହେଲେ ଜେଜେମାର ସିଆଣିଆପଣ ମୋ ମା'ଠାରେ ନାହିଁ। ମୋ ମା' ଓ ମୋ ଜେଜେମା ପରସ୍ପରକୁ ଭାରି ଭଲ ପାଆନ୍ତି। ମୋ ଜେଜେମାକୁ ନ ପଚାରି ସେ କିଛି କରେନି। ମୋ ଜେଜେମା ମୋ ମା' ବିରୁଦ୍ଧରେ ହେଲେ ଏଯାଏଁ କିଛି କେହି କହିଲେ ଜମା ସହିପାରେନି। ନିଜ ଜନ୍ମକଲା ଝିଅ ପରି ମୋ ମା'କୁ ଦେଖେ। ମୋ ଜେଜେମାର ମୁଁ ହେଲି ନୟନ ପିତୁଳା। ମୋର ରଙ୍ଗ, ରୂପ, କାମ ସବୁ ସୁନ୍ଦର ଜେଜେମା ଆଖିରେ। ମୋ ନାଁ ସୁଷମା। ଜେଜେମା ମୋତେ ସୁଶୀ ବୋଲି ଡାକେ। ମୁଁ କଲେଜରେ ଏମ୍.ଏ. ପଢ଼ିଲା ବେଳେ ମୋ ସହପାଠୀ ସହ ପ୍ରେମ ବନ୍ଧନରେ ବାନ୍ଧି ହୋଇପଡ଼ିଲି। ଏଇ କଥାଟି ମୁଁ କିନ୍ତୁ ହଠାତ୍ ଆସି ଜେଜେମାକୁ କହିପାରିନଥିଲି। ପିଲାଦିନର ସେ କଥା, ପୁଅ ପିଲାଙ୍କ ସହ ମିଶିବୁନି କଥାଟି ମୁଁ ଭୁଲି ନଥିଲି। କାଳେ ଜେଜେମା ବିରକ୍ତ ହେବ, କ'ଣ କହିବ। ଯଦିଓ ଜେଜେମା ମୋତେ ଆଜି ଯାଏ କେବେ ବି କୌଣସି କଥାରେ ରାଗିବାର ମୋର ମନେ ପଡ଼ୁନି। ହେଲେ ମୋତେ କାହିଁକି କେଜାଣି ଡର ମାଡ଼ିଲା ପ୍ରେମ କରୁଛି ବୋଲି କହିବାକୁ। ମୁଁ ହେଲି କରଣ ଘର ଶିକ୍ଷିତ ପରିବାରର ଅଳିଅଳ କନ୍ୟା। ମୋ ପ୍ରେମିକ କେଉଟ ଘରର ପୁଅ। ତା'ର ବାପା ସରକାରୀ ଚାକିରି କରିଥିଲେ ଓ ଭଲ ପଦବୀରେ ମଧ୍ୟ ଥିଲେ। ମୋ ପ୍ରେମିକ ପ୍ରଶାନ୍ତର ଚେହେରା ମନ୍ଦ ନୁହେଁ, ଯେକୌଣସି ଲୋକକୁ ଆକର୍ଷିତ କରିବ। ମୁଁ ତା ଚେହେରା ଯୋଗୁଁ ନୁହେଁ, ତା'ର ସୌମ୍ୟ ବ୍ୟବହାର ପାଇଁ ଆକର୍ଷିତ ହୋଇଥିଲି। ଅବଶ୍ୟ ଚେହେରା ବି ସେଥିରୁ ବାଦ୍ ଯାଇନଥିଲା। ପ୍ରଶାନ୍ତ ମୋତେ ବାରମ୍ବାର କହୁଥିଲା, ଆମ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ଆମ ଘରେ କହିବାକୁ ଓ ଆମେ ଦୁହେଁ ବିବାହ କରିବାକୁ ଚାହୁଁଛୁ ବୋଲି। ମୁଁ ମୋ ବାପାଙ୍କୁ ଡରୁଥିଲି। ଜମିଦାର ଘର ପୁଅ ସେ। ମୋ ଜେଜେବାପା ଆମ ଗାଁର ଜମିଦାର ଥିଲେ। ଇଂରେଜ ଅମଳର କଲେଜ ପଢ଼ୁଆ ଓ ଇଂରେଜଙ୍କ କମ୍ପାନୀ ଚାକିରି ଛାଡ଼ି ସତ୍ୟାଗ୍ରହ କରି ଜେଲ୍ ଯାଇଥିଲେ ଓ ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଜେଜେବାପାଙ୍କ ଦେହାନ୍ତ ପରେ ଜେଜେମା ଆମ ପାଖରେ। ମୋ ବାପା ତାର ଏକମାତ୍ର ପୁଅ। ଜେଜେମା ବି ପୁରୁଣା କାଳିଆ ଲୋକ, ଜାତି ପ୍ରଥାରେ ଘୋର ବିଶ୍ୱାସ କରେ। ସେଇଥିପାଇଁ ମୁଁ ଡରୁଥିଲି। କେଉଟ ଘର ପୁଅକୁ ମୋ ବାପା ଓ ମୋ ଜେଜେମା ମୋଟେ ପସନ୍ଦ କରିବେନି। ଯଦିଓ ବହୁଦିନ ହେଲା ପ୍ରଶାନ୍ତର ପରିବାରର ଲୋକେ ତାଙ୍କ କୌଳିକ ବୃତ୍ତି ଛାଡ଼ି ସାରିଲେଣି। ପ୍ରଶାନ୍ତର ବାପା ଓ ଦାଦା ବର୍ତ୍ତମାନ ସରକାରୀ ଚାକିରି କରୁଛନ୍ତି। ତାଙ୍କ ପିଲାମାନେ ଭଲ ଭଲ ଜାଗାରେ ବିବାହ କରି ସମ୍ମାନନୀୟ ପଦବୀରେ ଚାକିରି ମଧ୍ୟ କରୁଛନ୍ତି। ହେଲେ ଏହି କଥା ମୁଁ ଆମ ଘରେ କହିପାରୁନଥିଲି କି ପ୍ରଶାନ୍ତକୁ ବୁଝାଇ ପାରୁନଥିଲି। ମୋ ବାପା ଓ ଜେଜେମାଙ୍କର ଚିନ୍ତାଧାରା ଏବେ ବି ରୂଢ଼ିବାଦୀ। ନିମ୍ନ ଓ ଉଚ୍ଚ ଜାତି ପ୍ରଥାରେ ସେମାନେ ଏବେ ବି ବିଶ୍ୱାସ କରୁଛନ୍ତି। ହେଲେ ପ୍ରଶାନ୍ତ କହୁଥିଲା, ନାଇଁ ସୁଷମା, ସେମାନେ ତାଙ୍କ ଚିନ୍ତାଧାରା ନିଶ୍ଚୟ ଏହା ଭିତରେ ବଦଳାଇଥିବେ, ତୁମେ ଜାଣିପାରୁନଥିବ। ପ୍ରଶାନ୍ତ କିନ୍ତୁ ବହୁତ ଆଶାବାଦୀ। ହେଲେ ମୋ ମୁହଁରେ ନିରାଶାର ଚିହ୍ନ। ପ୍ରଶାନ୍ତ ମୋ ସହ ଆମ ଘରକୁ ଆସିବାକୁ ଚାହୁଁଥିଲା। ହେଲେ ମୁଁ ଏଯାଏଁ ପ୍ରଶାନ୍ତ ବିଷୟ ଘରେ କହିପାରିନଥିଲି। ମୋର ସବୁଠାରୁ ପ୍ରିୟ ଓ ଘନିଷ୍ଠ ଜେଜେମାକୁ ମଧ୍ୟ। କେତେଥର କହିବାକୁ ଯାଇ ରହିଯାଇଛି। ଜେଜେମା ତାହା ମଧ୍ୟ ଲକ୍ଷ୍ୟ କରିଛି। ମୋର ଚିନ୍ତାଧାରା ସହ ସେ ପିଲାବେଳୁ ପରିଚିତ ଯେ। ମୋ ମୁହଁ ଦେଖି ମୁଁ କ'ଣ କହିବି, କ'ଣ ଖାଇବି ଓ କିଭଳି ଭାବରେ ତା ସହ କଥା ହେବି ସେ ଜାଣିପାରୁଥିଲା। ପିଲାଦିନୁ ଜେଜେମା ମୋତେ କୌଣସି କଥାରେ ଜୋର କରୁନଥିଲା। ତେଣୁ ମୁଁ ସହଜ ହୋଇ ସବୁ କଥା କହିପାରୁଥିଲି, କିଛି ଲୁଚାଉନଥିଲି। ମୁଁ ଯାହା କହୁଥିଲି ସେ ଧୈର୍ଯ୍ୟ ଧରି ଶୁଣି ତା'ର ସମାଧାନ ବାହାର କରୁଥିଲା। ଯେମିତିକି କଲେଜରେ ପୁଅ ଝିଅ ମିଶି ଏକ୍ସକର୍ସନ୍ କରିବାକୁ ଯିବାକୁ। ଏକ୍ସକର୍ସନ୍ ଯିବା ପାଇଁ ବାପା ମନା କରୁଥିଲେ, ମା ବି ମନା କରୁଥିଲା। ହେଲେ ଜେଜେମା ଜୋର ଦେଇ କହିଲା, ସବୁ ପିଲା ଯାଉଛନ୍ତି, ଆମ ସୁଶୀ ଗଲେ କ'ଣ ମାରା ହୋଇଯିବ? ବାପା ମା ଜେଜେମାର କଥା ଟାଳି ପାରିନଥିଲେ। ତେଣୁ ଜେଜେମା ମୋ ଭରସା ଦେଇଥିଲା। ହେଲେ ଏଇ ଜାତି ପ୍ରଥା ମୋର କାଳ ହୋଇଥିଲା। ଜଣା ନଥିଲା ଜେଜେମା କ'ଣ କହିବ। ଜମିଦାରର ଝିଅ ପୁଣି କେଉଟ ଘରର ବୋହୂ ହେବ? କେତେ ଦୂର ଏଇ କଥାକୁ ଜେଜେମାର ବୃଦ୍ଧ ହେଉଥିବା ଶରୀର ଓ ହୃଦୟ ସମ୍ଭାଳି ପାରିବ, ସେଇ ଚିନ୍ତାରେ ମୁଁ ଘାରି ହେଉଥିଲି। ଶେଷରେ ମୁଁ ମନେ ମନେ ସ୍ଥିର କଲି, ଯାହା ବି ହେଉ ଜେଜେମାକୁ କହିବି। ସେଦିନ ରାତିରେ ମୁଁ ଜେଜେମା ପାଖରେ ଶୋଇଲା ବେଳେ କହିଲି, ତତେ ଗୋଟେ କଥା କହିବି ଜେଜେମା। ସେ ସାଙ୍ଗେ ସାଙ୍ଗେ କହିଲା, କହୁନୁ, ସପ୍ତାହେ ହେବ ତ କହିବୁ କହିବୁ ହେଇ କହିପାରୁନୁ। କ'ଣ ଏମିତି କଥା ଯେ? କେଉଁ ରାଜକୁମାର ଆସିଲା କି ମୋ ସୁଶୀକୁ ନେବା ପାଇଁ? ତା ମନପବନ ଘୋଡ଼ାରେ ବସାଇ ପରୀରାଇଜକୁ ନେଇଯିବ, ଯେଉଁଠି ଖାଲି ପାରିଜାତ ଫୁଲ ଫୁଟି ମହକୁଥିବ, ଆଉ ସୁଶୀକୁ ମୋର ସୁଗନ୍ଧିତ ଫୁଲଶଯ୍ୟାରେ ତା'ର ବଳିଷ୍ଠ ବାହୁବନ୍ଧନରେ ଶୁଆଇ ଗେଲ କରିବ। ମୁଁ ଏକଥା ଶୁଣି ଲାଜରେ ଲାଲ ପଡ଼ିଗଲି। ଜେଜେମା ମୋ ମୁହଁକୁ ତା ଲୋଳିତ ଚର୍ମ କିନ୍ତୁ ନରମ ହାତ ପାପୁଲିରେ ଉଠାଇ ଧରି ମୋର ଲାଜୁଆ ଆଖିରେ, ତା'ର ପାଣ୍ଡୁର କିନ୍ତୁ କୌତୂହଳରେ ଚମକୁଥିବା ଆଖିଡୋଳାରେ ମୋ ଆଖିରେ ମିଶାଇ ଚାହିଁପାରି ପଚାରିଲା, ସେ କିଏ? କହିବାକୁ ସାହସ ହେଲା ନାହିଁ। ତା ହାତଟିକୁ ଧୀରେ କିରି ଖସାଇ ଦେଇ ନିଜକୁ ମୁକୁଳାଇ ବାଥରୁମକୁ ଯାଉ ଯାଉ କହିଲି, କାଲି ଘରକୁ ଡାକି ଆଣିବି, ଦେଖିବୁ। ଏତିକି କହିଲା ପରେ ମୁଁ ଟିକିଏ ସାହସ ପାଇଲି ଓ ବାଥରୁମରୁ ଆସି ଜେଜେମା ଉପରେ ହାତ ପକାଇ ଶୋଇବାକୁ ଚେଷ୍ଟା କଲି। ହଉ ବୋଲି କହି ଜେଜେମା ଶୋଇପଡ଼ିଲା। ହେଲେ କାଲି ପ୍ରଶାନ୍ତକୁ ଆମ ଘରକୁ ଆଣିବାକୁ ନେଇ ଚିନ୍ତା କରି ମୁଁ ଯେମିତି ଶୋଇପାରିଲିନି। ଯେମିତି ସକାଳ ହେଲା, କଲେଜ ଯିବା ସମୟ ହେଲା, କଲେଜରୁ ଫେରିବା ବେଳକୁ ପ୍ରଶାନ୍ତକୁ ସାଙ୍ଗରେ ଆଣିବାର ପ୍ରତିଶ୍ରୁତି ଜେଜେମାକୁ ଦେଇ ମୁଁ କଲେଜ ଚାଲିଗଲି। କଲେଜରେ ପହଞ୍ଚି ସବୁ କଥା ପ୍ରଶାନ୍ତକୁ କହିଲି। ପ୍ରଶାନ୍ତ ଖୁସି ହୋଇ କହିଲା, ଠିକ୍ ଅଛି, ଆଗରୁ ଜାଣିଥିଲେ, ଶ୍ୱଶୁର ଘରକୁ ଯିବାକୁ ଅଛି ବୋଲି ଜାଣିଥିଲେ ମୁଁ ଭଲ ଜାମାପଟା ପିନ୍ଧି ସଜାଇ ହୋଇ ଆସିଥାନ୍ତି। ମଜାକିଆ ଢଙ୍ଗରେ ପଚାରିଲା, ଏଇ ଡ୍ରେସଟା ଚଳିବ ତ? ପ୍ରଶାନ୍ତ ସେଦିନ ଖଇରିଆ ରଙ୍ଗର ସାର୍ଟ ଓ କ୍ରିମ୍ କଲର୍ର ପ୍ୟାଣ୍ଟ ପିନ୍ଧିଥିଲା ଓ ସେଇ ଡ୍ରେସ୍ ତାକୁ ଖୁବ୍ ସୁନ୍ଦର ମାନୁଥିଲା। ସତେକି ଜାଣିଥିଲା ଯେମିତି ଆଜି ଆମ ଘରକୁ ଆସିବାକୁ ହେବ ବୋଲି। ସଞ୍ଜ 5ଟା ବେଳକୁ କଲେଜ ପରେ ମୁଁ ଆମ ଘରେ ପ୍ରଶାନ୍ତକୁ ନେଇ କମ୍ପିତ ପଦକ୍ଷେପରେ ପହଞ୍ଚିଲି। ନିଜକୁ ପ୍ରସ୍ତୁତ କରୁଥିଲି ଭୂମିକମ୍ପ ହେଲେ କ'ଣ କରିବି ବୋଲି। ଜେଜେମା ବାପା ଓ ମାଆକୁ ଆଗରୁ କହିଦେଇଥିଲା। ସମସ୍ତେ ଅପେକ୍ଷା କରିଥିଲେ। ଡ୍ରଇଂ ରୁମ୍ ପରଦା ଆଡ଼େଇ ଆମେ ଦୁହେଁ ପହଞ୍ଚିଲୁ। ସାହସ କରି ପ୍ରଶାନ୍ତକୁ ଜେଜେମା, ବାପା, ମା ଓ ସାନଭାଇ ସାଙ୍ଗେ ପରିଚୟ କରେଇଦେଲି। ପ୍ରଶାନ୍ତ ପାଦରେ ହାତ ଛୁଇଁ ବଡ଼ମାନଙ୍କୁ ପ୍ରଣାମ କଲା ଓ ସାନଭାଇ ମୁଣ୍ଡରେ ହାତ ବୁଲାଇଦେଲା। ମୋତେ ଲାଗିଲା ପ୍ରଶାନ୍ତର ଚେହେରା, କଥାବାର୍ତ୍ତା ଓ ବ୍ୟବହାର ସମସ୍ତଙ୍କୁ ମୁଗ୍ଧ କରିଥିଲା। ବାପା ପ୍ରଶାନ୍ତ ଘର ବିଷୟରେ ଜାଣିବାକୁ ଚାହିଁଲେ। ମୁଁ ସ୍ପନ୍ଦିତ ହୃଦୟରେ ଚା ଆଣିବାର ବାହାନା କରି ଭିତରକୁ ଚାଲିଆସିଲି। ହେଲେ ଜେଜେମା ଆଖିରୁ ମୋ ମାନସିକ ସ୍ଥିତି ଲୁଚି ରହିଲାନି। ପ୍ରଶାନ୍ତ ବାପାଙ୍କ ସାଙ୍ଗିଆ ବେହେରା ବୋଲି ଜାଣିବା ପରେ କିଛି ସମୟ ପାଇଁ ନୀରବତା ଛାଇଗଲା। ପରଦା ସେପଟୁ ମୋତେ ସବୁ ସ୍ପଷ୍ଟ ଦେଖାଗଲା ଭଳି ଲାଗିଲା। ମୁଁ ଅପେକ୍ଷା କଲି ଆଉ କ'ଣ କଥୋପକଥନ ହେଉଛି ବୋଲି। ବାପାଙ୍କ ଗୁରୁ ଗମ୍ଭୀର ସ୍ୱର ଶୁଣାଗଲା, ତୁମ ବାପାଙ୍କ ସହ ମୁଁ କଥାବାର୍ତ୍ତା କରିବାକୁ ଚାହେଁ। ପ୍ରଶାନ୍ତର ନମ୍ର ସ୍ୱର, ଆଜ୍ଞା, ମୁଁ ବାପାଙ୍କୁ କହିବି। ମୁଁ ଚା କରିବା ଭିତରେ ମୋ ବାପା, ମା ଓ ଜେଜେମାଙ୍କ ସହ ପ୍ରଶାନ୍ତର କ'ଣ କଥାବାର୍ତ୍ତା ହେଲା ମୁଁ ଜାଣିପାରିନଥିଲି। ମୁଁ ଚା ନେଇ କମ୍ପିତ ପଦକ୍ଷେପରେ ଭିତରକୁ ଆସିଲି। ଚା ସମସ୍ତେ ନୀରବରେ ପିଉଥିଲୁ। ଜେଜେମା ପ୍ରଶାନ୍ତକୁ ଲକ୍ଷ୍ୟ କରି କହିଲା, ପୁଅ, ତୁମ ଘରେ ସୁଶୀ ଓ ତୁମ ସମ୍ପର୍କ ବିଷୟରେ ଜଣାଇଛ? ହଁ ଜେଜେମା, ମୁଁ ବହୁ ଆଗରୁ ଆମ ଘରେ କହିଛି ଓ ସୁଷମାକୁ ମଧ୍ୟ ଆପଣମାନଙ୍କୁ ଜଣାଇବାକୁ କହୁଥିଲି। ଆପଣମାନଙ୍କ ଆଶୀର୍ବାଦ ହେଲେ ହିଁ ଆମେ ବିବାହ କରିବୁ। ବଡ଼ମାନଙ୍କ ବିନା ଆଶୀର୍ବାଦରେ ବିବାହ ବନ୍ଧନର ସଫଳତା ଆସେନି। ଦୁଇ ପରିବାରର ସମ୍ମତିରେ ହିଁ ଏ ବିବାହ ହେବ, ନତୁବା ନାହିଁ। ଏତେ ସ୍ପଷ୍ଟ କଥା ଯେ ପ୍ରଶାନ୍ତ କହିବ ମୋ ବାପା, ମା ଓ ଜେଜେମାଙ୍କ ଆଗରେ ମୁଁ ବିଶ୍ୱାସ କରିପାରୁନଥିଲି। ମୋତେ ତ ଏସବୁ କହିବାକୁ ଯାଉଛି ବୋଲି କିଛି କହିନଥିଲା। ମୁଁ ତଳକୁ ମୁହଁ ପୋତି ବସିଥିଲି, ଯେପରିକି ମୋ ମୁଣ୍ଡରେ 100 ମହଣ ଲୁହା ଥୋଇଦେଇଛି। ଲଜ୍ଜା, ଭୟ ଓ ପରିଣାମର ଚିନ୍ତାରେ ମୋ ଅବସ୍ଥା କହିଲେ ନ ସରେ। ସେଦିନ ଏଇସବୁ ପରେ ପ୍ରଶାନ୍ତ ଫେରିଯାଇଥିଲା। ରାତିରେ ଜେଜେମା ମୋତେ ଶୋଇବାର କିଛି ସମୟ ପରେ ମୋର ନୀରବତା ଦେଖି ମୋତେ ପାଖକୁ ଟାଣିନେଲା ଆଉ କୋଳ କରି କହିଲା, ଏ ବୁଢ଼ୀଟାକୁ ଏତେ ପର କରିଦେଲୁ, ତୋ ମନ କଥା କହିବାକୁ ବି ଚାହିଁଲୁନି। ପ୍ରଶାନ୍ତକୁ ନିଜର କଲା ପରେ ଜେଜେମାଟା ପର ହୋଇଗଲା। ମୁଁ କାନ୍ଦି ଉଠିଲି। କଇଁ କଇଁ କାନ୍ଦ ଭିତରେ କହିଲି, ନା ଜେଜେମା, ତୋଠୁ ମୋର ନିଜର କେହି ନାହିଁ। ଜାତି ପ୍ରଥାର ଭୟ ମୋର ଏକମାତ୍ର କାରଣ। ତୁ ଓ ବାପା କେବେ ବି ରାଜି ହେବ ନାହିଁ ଯେ ଜମିଦାର ଘରର ଝିଅ କେଉଟ ଘରକୁ ଯିବ ବୋହୂ ହୋଇ। ପ୍ରଶାନ୍ତ କିନ୍ତୁ ମୂଳରୁ ମୋତେ ସବୁ ସତ କହିବାକୁ କହିଥିଲା। ମୋତେ କହିଥିଲା ମୁଁ ନ କହିପାରିବାରୁ ତୁମମାନଙ୍କ ପାଖରେ ସେ ସତ କହିଦେଲା। ଜେଜେମା ମୋ ମୁଣ୍ଡ ଆଉଁସି କହିଲା, ପ୍ରେମ ଉପରେ କାହାର ଅକ୍ତିଆର ଅଛି? କୁରୁବଂଶର ରାଜା ଶାନ୍ତନୁ ପରା ଧୀବର କନ୍ୟା ସତ୍ୟବତୀଙ୍କୁ ବିବାହ କରିଥିଲେ। ତୁମେମାନେ ତ ସହଜେ ଆଜିକାଲିକା ଯୁଗର ପିଲା, ଅତି ଆଧୁନିକ, କଲେଜ ପଢ଼ୁଆ ପିଲା। ଜେଜେମା କହିଲା, ମୋ ଅଲିଅଳି ସୁଶୀ କ'ଣ କେଉଁ ରାଜକୁମାରୀଠୁ ରୂପଗୁଣରେ କମ୍? କୁସୁମ ପରଶେ ପଟ ନିସ୍ତରେ। ତା'ପରେ କେଉଁ ପୁରୁଷରେ ପ୍ରଶାନ୍ତର ପୂର୍ବଜ ମାଛ ଧରୁଥିଲେ ସିନା, ଏବେ ପରା ଦୁଇ ପୁରୁଷ ଧରି ପାଠଶାଠ ପଢ଼ି ଭଲ ଚାକିରି କରି ବାବୁ ହେଲେଣି।
ମୋ ସୁଶୀର ପସନ୍ଦ ମୋର ପସନ୍ଦ। ଜେଜେମାର ଏଇ କଥା ଦୁଇ ପଦରେ ମୋର ସାହସ ହେଲା, ଡର ଭାଙ୍ଗିଲା। ହେଲେ ବାପା? କହିବା ବାହୁଲ୍ୟ ଯେ ଜେଜେମାର ଅକାଟ୍ୟ ଯୁକ୍ତି ଆଗରେ ମୋର ଖୁସିକୁ ଆଖି ଆଗରେ ରଖି ମୋର ବାପା ମାଆଙ୍କୁ ରାଜି ହେବାକୁ ହେଲା। ତା'ପରେ ପ୍ରଶାନ୍ତର ସୌମ୍ୟ ଚେହେରା ଓ ମାର୍ଜିତ ବ୍ୟବହାରରେ ସମସ୍ତେ ପ୍ରଥମରୁ ପ୍ରୀତ ଥିଲେ। ପୁଣି ପ୍ରଶାନ୍ତର ସ୍ପଷ୍ଟବାଦିତା ଓ ବଡ଼ମାନଙ୍କ ପ୍ରତି ସମ୍ମାନ ସମସ୍ତଙ୍କୁ ଭଲ ଲାଗିଥିଲା। ବିବାହ ସୁରୁଖୁରୁରେ ହୋଇଯାଇଥିଲା। ମୋ ଜେଜେମାର ଅଣନାତି ବା ନାତୁଣୀ ଦେଖିବାକୁ ଇଚ୍ଛା ଥିଲା ମୋ ଗର୍ଭରୁ। ହେଲେ ସେ ଆଉ ବଞ୍ଚି ରହିପାରିଲା ନାହିଁ ତା'ର ଅଣନାତି ବା ନାତୁଣୀ ଦେଖିବାକୁ। ମୁଁ ଆସନ୍ନ ପ୍ରସବା ଥିଲି, ସେ ଚାଲିଗଲା ଆରପାରିକୁ। ମୋର ଝିଅଟିଏ ଜନ୍ମ ହେଲା। ସେ ଅବିକଳ ଜେଜେମା ଭଳି। ଜେଜେମା ମୋତେ ଖୁବ୍ ଭଲ ପାଉଥିଲା ବୋଧହୁଏ, ସେଇଥିପାଇଁ ପୁଣି ଥରେ ମୋ ପାଖକୁ ଆସିଲା। ଏଥର ମୁଁ ଜେଜେମା କୋଳରେ ନୁହେଁ, ଜେଜେମା ମୋ କୋଳରେ ଗେହ୍ଲା ହେଲା। ସମସ୍ତେ ସେଇଆ କହିଲେ, ପୁଣି ଥରେ ଜେଜେମା ଏ ମର ସଂସାରକୁ ଫେରିଛି ମୋରି ମୋହରେ। ଗପଟି ଏଇଠି ସରିଲା। ଗପଟିର ଲେଖିକା ଶ୍ରୀମତୀ ଗୀତାଞ୍ଜଳୀ ପଟ୍ଟନାୟକ।